ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ଆପଣ ଇଣ୍ଟ୍ରୋ ଦେଖି ଜାଣିପାରିଥିବେ, ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଯାଉଛୁ, ଆପଣଙ୍କୁ ଦେଖେଇବି। ଆଉ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ସେ ପ୍ଲେସ୍ଟା କ'ଣ ଆପଣଙ୍କୁ ଦେଖେଇବି। ମୋ ସାଙ୍ଗରେ ଅଛି ଆଜି ଶ୍ରୀଧର। ଶ୍ରୀଧର ମୁଁ ଯାଉଛୁ ଏବେ। ବହୁତ ବଢ଼ିଆ ପ୍ଲେସ୍ଟା। ଯାଇଥିଲି 7-8 ମାସ ପୂର୍ବରୁ, କିନ୍ତୁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 8। ତ ସେଇଟା ରହୁଛି କେଉଁ ପଟେ ଦେଖେଇବି। ତା ସାଙ୍ଗେ ଆମେ ଟି ବ୍ରିଜ୍ ଦେଇକି ଯିବୁ, ଯେଉଁଟା ଓଡ଼ିଶାର ବଡ଼ ବ୍ରିଜ୍। ସେ ଟି ବ୍ରିଜ୍ ଯିବୁ। 2-3 ମାସ ହେବ ଆମେ ଯାଇନୁ। ତାପରେ ସେଇ ବାଟେ ଦେଇକି ଯିବୁ। ସେ ଜାଗାଟା କେଉଁ ଜାଗା ଆପଣମାନଙ୍କୁ ଦେଖେଇବି, ସେଇ ଜାଗା ଯାଇକି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ୱେଟ୍ କରନ୍ତୁ, ସେଇଠି ଯାଇ ଦେଖାହେବ। ଦେଖିବା କ'ଣ ଖାଇ ପିଇବୁ। କିନ୍ତୁ ଜାଗାଟା ପୁରା ଜବରଦସ୍ତ, ଏମିତି ବଢ଼ିଆ ଲୋକେସନଟା ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଯାଇକି ସେଇଠି ହିଁ ଦେଖାହେବ, ଆଉ ଟାଇମ୍ ନାହିଁ। ଦେଖ ଟି ବ୍ରିଜ୍ର ସୁନ୍ଦରତା। ମକର ଯାତ୍ରା ପାଣି କମିଗଲାଣି, ମସ୍ତ ଲାଗୁଛି। ଟେଣ୍ଟ ପଡ଼ିଛି ସେଠି, ଦେଖାଯାଉନି। ମୁଁ ଗୋଟେ ହାତରେ ମୋବାଇଲ ଗାଡ଼ି ଚଲାଉଛି। ପାଣି ନାହିଁ ଆଉ, ପୁରା ଶୁଖିଯାଇଛି। ହଁ, ସିଂହନାଥ ଟେମ୍ପଲ 3 ମାସ ପରେ।
କୋଉଠି ନୂଆ ଗାଁ ପୁରୁଣା ଗାଁ?
ହଁ, ସେଇଟା ମୁଁ କେଉଁଠି ମହାମାଇକ ଆଜି ଓଷା ହେଉଛି? ଏପଟେ ହଉନି, ଆଗ ଗାଁଟା। ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା।
ଗାଁରେ ପଶିବାକୁ ଏଇ ଡାହାଣ।
ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା। ହଉ, ଆମ ଘର ପଥୁରିପଡ଼ା,
ପଥୁରିପଡ଼ା
ନଦୀ ସେପଟେ।
ହଁ।
ତ ଆମେ ବାଟ ପାଉନଥିଲୁ, ଠିଆ ହେଇଥିଲୁ, କଲ୍ କଲି, ସେ ରିସିଭ୍ କେହି କଲେନି। ତ ଏଇଠି ମୁଁ କହିଲି କାଳେ ଜାଣି ନ ପାରିବେ ଏପଟେ କହିଲେ କାଳେ।
ପଥୁରିପଡ଼ା କୋଉଠି ଘର କହୁଛ? ଝୁମାରି ଯାଇଥା ମାଣିଆ ଯାଉଛି।
ହଁ, ତ ଆମେ ଯାଉଛୁ।
ମାଣିଆ ବନ୍ଧ ଇଆଡ଼େ ନା ମାଣିଆ।
ମଉସାଙ୍କୁ ପଚାରିଲୁ, ମଉସା କହିଲେ। ତ ଆମେ ଯାଉଛୁ, ସେଠି ଯିବୁ। ଆଉ ବର୍ତ୍ତମାନ ଆମେ ନଦୀ ବନ୍ଧ ଉପରେ ଯାଉଛୁ। ଦେଖ, ମଉସା ବଢ଼ିଆ ଟେକ୍ନିକରେ ଜିନିଷ ନେଉଛନ୍ତି। ରହୁଛି ନଦୀ। ଏ ଆସିଗଲା ପୁରା ଜବରଦସ୍ତ ପ୍ଲେସ୍। ଦେଖ କେମିତି ଲାଗୁଛି ଜାଗାଟା ସିଧାର। ଓ ଦେଖ, ଖାଲି ମୋ ଆଗକୁ ଆସ, ଟିକେ ଆଗକୁ ଆସ। ଏଇ ଦେଖ, ଏଇଟା ବ୍ରିଜ୍ ରହିଲା, ଏଇଟା ହେଉଛି ସେ ଜାଗା, ପୁରା ସୁପର ଜାଗା। ଦେଖ, ୱାଓ, ଦେଖ ପାହାଡ଼ ଭଳିଆ ଅଛି ଜାଗାଟା ପୁରା। କେମିତି ଲାଗୁଛି ସିଧର? ସିଧର କେମିତି ଲାଗୁଛି ମୋତେ କୁହ। ଗାଡ଼ି ରଖିବା ଏଇଠି, ତାପରେ ଆମେ କଥା ହେବା। ମୁଁ ଗାଡ଼ିଟାକୁ ସାଇଡ଼୍ କରିଦିଏ। ଓହ୍ଲେଇଲ।
ଆଚ୍ଛା, ଇଆଡ଼େ କୋଉ ରାସ୍ତା?
ସେପଟେ ଗଲେ ଆମେ ବାହାରିବା ଆମର ଜାତମୁଣ୍ଡିଆ।
ଆକରେ।
ସିଆଡ଼େ ଗଲେ ସେ କହିଲେ ଏପଟେ ବାହାରିକି ଯାଙ୍କ ସେ ଯେଉଁ ଭାଇଙ୍ଗା ସାଙ୍ଗେ ଯେଉଁଠି ରହିଲେ ଆମେ ସେଇଠୁ ବାହାରିବା। ଉଫ୍, କେମିତି ଦେଖାଯାଉଛି ଦେଖ ଜାଗାଟା।
ଏଇ କରୁ ବୋଧେ ମନେ ଧରି ଗାଈ।
ନାଇଁ, ସିଏ ଆସିଲେ ବା ଆମ ବଦେଶ୍ୱର ପଟୁ।
ଭଦ୍ରେଶ୍ୱର, ମୁଁ କହିଲି ଇଆଡ଼େ ଡାଇରେକ୍ଟ।
ଏଇ ଜାଗାଟା କେମିତି ଲାଗୁଛି ମୋତେ କହିଲ।
ଲାଗୁନି।
ଦେଖ ପାହାଡ଼ଟା ଏଇଠି ପୁରା ଯେମିତି ଲାଗୁଛି ଏଇଠି ସରିଯାଇଛି ପାହାଡ଼ଟା, ମାନେ ରୋଡ଼ଟା ଏଇଠି ସରିଯାଇଛି।
ଏଇ ମୁଣ୍ଡିଆ ନାଗିଛି, ବଢ଼ିଆ ପାହାଡ଼ଟା ନାଗିଛି।
ଦେଖ ଏପଟେ ନଦୀ ଅଛି। ନଦୀ ପାଣି ଥିଲେ ଆହୁରି ଭଲ ଲାଗିଥାନ୍ତା ନୁହଁ? ଆମେ ଯେତେବେଳେ ଆସିଥିଲୁ ଏଥରକ ପାଣି ଶୁଖି ଯାଇଥିଲା, ଏଥର ପାଣି ହାଲକା ହାଲକା ଅଛି। ଏ ଭାଇ, କେମିତି ଦେଖାଯାଉଛି ଦେଖ ଜାଗାଟା। ଉଫ୍, ପୁରା ଅଲଗା ପ୍ରକାର ଭିଉ ଗୋଟେ ରହୁଛି ଏ ଜାଗାଟା। ଦେଖ ଭାଇ, ବିଶ୍ୱାସ କରିବନି, 7 ମାସ ପୂର୍ବରୁ ଏଇ ଜାଗାକୁ ଆସିଥିଲି, କିନ୍ତୁ ଭିଡ଼ିଓ କରିପାରିନଥିଲି କିଛି ରିଜନ୍ ପାଇଁ, ତରବରରେ ପଳେଇଥିଲି। ସେ ଜାଗାରୁ ଆସିବ ମାନେ ବଢ଼ିଆ ବଢ଼ିଆ, ମାନେ ଏପଟ ପ୍ଲେସ୍ ଗୁଡ଼ା ଏମିତି ଖାଲି ପାହାଡ଼, ବଢ଼ିଆ ଜାଗା ଗୁଡ଼ା ହେଲା। ବର୍ଷା ଦିନ ଆସିବ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ଆମେ ଯେତେବେଳେ ଆସିଥିଲୁ ବର୍ଷା ପୂର୍ବରୁ ଟିକେ ଆସିଥିଲୁ, ବର୍ଷା ଆରମ୍ଭରୁ ପୁରା ବଢ଼ିଆ ଦେଖାଯାଉଥିଲା। ଆଉ ଏବେ ଯେହେତୁ ଶୀତ ଦିନ ଟିକେ ଅବାଗିଆ ଦେଖାଯାଉଛି, କିନ୍ତୁ ସେ ଯେଉଁ କ'ଣ ସୁନ୍ଦରତା ଦେଖା, ମାନେ ଆଗରୁ ଯେଉଁ ସୁନ୍ଦରତା ଥିଲା ସେଇଟା ନାହିଁ। ଚଷମାଟା ଖୋଲିଦେବା, ଖାଲି ଆଖି ଟିକେ ସୁନ୍ଦର। ଓ ଭାଇ, ବିଶ୍ୱାସ କରିବନି, ପୁରା ଅଲଗା ପ୍ରକାର ଦେଖାଯାଉଛି। ସିଧାର ହାତ କଲେ ଜାଗାଟା କେମିତି ଲାଗୁଛି? ସିଧାର ଟିକେ ଇଆଡ଼ୁ ଟିକେ କୁହ, ବଢ଼ିଆ ଲାଗୁନି ଜାଗାଟା?
ଏ ଆଉ ଏଇ ପାଣି ଥିଲେ ବଢ଼ିଆ ହେଇଥାନ୍ତା।
ନଦୀ ପାଣିଟା ନା, ନଦୀ ପାଣିଟା ନାହିଁ ବୋଲି ଟିକେ ମରୁଭୂମି ଟାଇପ୍ର ଏପଟେ ଦେଖାଯାଉଛି। ପୁରା ବଢ଼ିଆ ବଢ଼ିଆ ଜାଗା ଗୁଡ଼ା, ଖାଲି ପାହାଡ଼, ମାନେ ପୁରା ପାହାଡ଼ ପର୍ବତରେ ସବୁଜ ସୁନ୍ଦରତାରେ ପୁରା ଭରପୁର। ଏଇ ଜାଗାଟା ମୁଁ ଆସିଥିଲି ଯେତେବେଳେ ବଢ଼ିଆ ଲାଗୁଥିଲା। ମୁଁ ଭାବିଥିଲି ଆଉ ନେକ୍ସଟ କେବେ ଆସିବି, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିପାରିନଥିଲି। 7-8 ମାସ ହେଇଯିବ। କିନ୍ତୁ ଏବେ ଦେଖ ଆଜି ଆସିଛି, ପୁରା ଭାଇ ଅଲଗା ପ୍ରକାର ଭ୍ୟୁ ରହୁଛି ଜାଗାଟା। ତ ଚାଲ ଏଇଠୁ ଆମେ ବର୍ତ୍ତମାନ ଦୁଇ ଚାରିଟା ଖଣ୍ଡେ ରିଲ୍ସ କରିବା। ରିଲ୍ସ ଗୁଡ଼ାକ ଆପଣମାନଙ୍କୁ ମୋ ଇନଷ୍ଟାରେ ମିଳିଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଇଦର ସର୍ଚ୍ଚ କରିବ ପ୍ରିନ୍ସ ରାମ ଅଫିସିଆଲ, ମିଳିଯିବ ସବୁ ରିଲ୍ସ, ଫଲୋ ମଧ୍ୟ କରିନେବ। ଚାଲ ସିଧା ଗୋଟେ ଫଟୋ ଉଠେଇଦେବା, ଭିଡ଼ିଓ କରିବା, ଯିବା। ନା କ'ଣ କହୁଛ? ନା କ'ଣ କହୁଛ?
ହି ଟିକେ ଚାଲୁନ ହି କରୁଛି।
କରକୁ ଗଲେ ସେ ସୁନ୍ଦରଟା କ'ଣ ଦେଖାଯିବ? ଦୂରରୁ ଦେଖାଯିବ ନା ଆଉ, ବୁଝିବ ନା କଥା।
ତାପରେ ଏରା ସବୁ ଆସିବ ଆଉ।
ହୁଁ।
ଇନଷ୍ଟା ରିଲ୍ କର, ଦେଖିବ ତମକୁ ବୋହୂ ମିଳିଯିବେ।
ତେମେ ତ କରୁଛ ଆଉ ଆମେ ତମକୁ ଛାଡ଼ିଛୁ, ଆଉ ଆମେ କ'ଣ କରିବୁ?
ତମେ କର, ଦେଖିବ ତମକୁ ବୋହୂ ମିଳିଯିବେ। ଇଆଡ଼େ ଆସିକି ଥରେ ଆମେ କେବେ ଭୋଜି ଫୋଜି କରିବା। ଆଉ ବଢ଼ିଆ ଲାଗୁଛି ଦେଖ ଜାଗାଟା, ବ୍ରିଜଟା ଅଛି, ପାହାଡ଼ଟା ଅଛି, ମସ୍ତ ଲାଗୁଛି। ବର୍ଷା ଦିନ ଆସିବ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ମସ୍ତ ଦେଖାଯିବ। ହେଇଗଲା ତ। କ'ଣ କହୁଛ ସିଦ୍ଧର, ଭଲ ଲାଗିଲା କି ନାଇଁ ଜାଗାଟା? ତ ଆଉ କେବେ ଆସିବା ଇଆଡ଼େ ଭୋଜି କରିବା ଗୋଟେ ଥର। ଆମେ ଏପଟେ ଯିବୁ ଟି ବ୍ରିଜ୍କୁ, ସେଇଠି ଦେଖେଇବୁ ଆଉ ତାପରେ ସେଇଠି କଥାବାର୍ତ୍ତା ହେବା, ଆଗକୁ ଯିବା। ଭିଡ଼ିଓରେ କଣ୍ଟିନ୍ୟୁ କର, ଟି ବ୍ରିଜ୍ ଦେଖେଇବୁ ଆପଣମାନଙ୍କୁ, ପୁରା କିଛି ନୂଆ ଚେଞ୍ଜ ହେଲାଣି ସେଇଟା ଦେଖେଇବୁ। ଭିଡ଼ିଓରେ କଣ୍ଟିନ୍ୟୁ କର, ଯିବା, ଚାଲ ଟାଟା। ହବ କ'ଣ ଭାଇ? ଆମେ ସେଠି ପଳେଇ ଆସିଲୁ ଟି ବ୍ରିଜ୍ ଉପରେ, ବର୍ତ୍ତମାନ ଅଛୁ। ଆଉ କଥା ହେବା। ଦେଖ ଗାଡ଼ି ଏବେ ବି ଗହଳି ଅଛି, ନଦୀ କିନ୍ତୁ ପାଣି ନାହିଁ।
ଏ ପାହାଚ
ଚାଲ। ବହୁତ ସୁନ୍ଦର ଲାଗିଛି ନାଇଁ?
ରୁମ୍ ଦେଖିନଥିଲି।
କେତେ ନୂଆ ଲାଗୁଛି। ଆମେ 3 ମାସ ପରେ ଯାଇଛେ ନୁହଁ ନା?
3 ମାସ ବସିବ।
3 ମାସ ଅଧିକ ହବନି।
3, 4 ମାସ।
ଦୋକାନ ଫୋକାନ ଅଛି, ବହୁତ ଜିନିଷ ବିକା ହେଉଛି। ଏଇଟା କୋଉ ଗଛ ସିଧାରେ ମୋର ମନେ, ଝାଉଁ ଗଛ ନା? ଏ ସରି, ହଁ ଝାଉଁ। ବଢ଼ିଆ ଛାଇଆ ଭିତରେ ଦେଖ ସିଧର ଏଇଟା ବାଦୁଡ଼ି ନା କ'ଣ? କଲର୍ ଦିଆହେଉଛି ଠାକୁରଙ୍କ ମନ୍ଦିର ଆଉ ଥରେ। ଆଉ ନଦୀ ଆମେ ଯେତେବେଳେ ଆସିଥିଲୁ ୟା ଉପରେ ପାଣି ଯାଉଥିଲା ନଦୀ। 3 ମାସ ପାଖାପାଖି ଆମେ ଆସିଛୁ, 3 ମାସ ପରେ ଯାତ୍ରା ହେବ ଏବେ ମକର ସଂକ୍ରାନ୍ତି ଜାନୁଆରୀ 14 ଠାରୁ ଆସିବୁ, ଦେଖେଇବୁ ଆପଣମାନଙ୍କୁ। ତଥାପି ଆଉ ବହୁତ ଲୋକ ଗହଳି ରହୁଛନ୍ତି, ଯେତେ ଗାଡ଼ି ଥିଲା। ତ ଚାଲ ଯିବା ଇଆଡ଼େ ଆଗକୁ ରହୁଛି। ଦେଖ ଏଇ ପାଣି, ଏଇଥିରେ ଯାତ୍ରା ହେବ ଏଇଠି। କେବେ ଭିତରୁ ଯାଇନ?
କେବେ ଏଇଠାରୁ
ଚାଲ ମା ପ୍ରଭୁ, ଚାଲ।
ମହାପ୍ରଭୁ ଦର୍ଶନ।
ଚାଲ ଚାଲ। ଓହୋ, ମନ୍ଦିର ଦେଖ, ଶିଉଳି ଛଡ଼ା ହେଉଛି, ଏପଟେ କଲର୍ କାମ ଚାଲିଛି। ଆଉ ସୋଲାର ସିଷ୍ଟମ, ଲାଇଟ୍ ସିଷ୍ଟମ ଏଠି ହେଇନି। ତ 3 ମାସ ପରେ ଆମେ ଯାଉଛୁ ଆଜି ଏଇଠିକି।
ବୁଲିକି ଆସିନା।
ଏଇଠି ମୁଣ୍ଡିଆ ମାର, ଚାଲ।
ଜଗନ୍ନାଥଙ୍କର।
ସେଇଠି ମାର, ଆସ। ୟା ଭିତରେ ଠାକୁର ଅଛନ୍ତି ଏଇଠି। ପ୍ରଭୁ କଲର୍ ଦିଆହେଉଛି ଏପଟେ ଠାକୁରଙ୍କ ମନ୍ଦିର। ଏଭଳିଆ ଭିଉ କିଛି ରହୁଛି। ଆଉ 3 ମାସ ୟା ଭିତରୁ କେବେ ଆସିନଥିଲ? ପାପି ଲୋକଟାରେ।
ମୁଁ ଯାଇନି
ତ ଲାଇଟ୍ସ ଗୋଟେ ପ୍ରୋବ୍ଲେମ୍, ଏଠି ଲାଇଟ୍ ସିଷ୍ଟମ୍ ନାହିଁ, ଯାହା ଅଛି ସୋଲାରରେ। ଯଦି ବି କିଛି ଫଙ୍କସନ୍ ଆଇଦର କିଛି ସେମିତି ହୁଏ, ଜେନେରେଟର ଦ୍ୱାରା କାମ ହୁଏ।
ସବୁ ହୁଏ।
ଫଟୋ ଉଠେଇବ ସିଧର? ଫଟୋ ଉଠେଇବ? ସିଆଡ଼େ ଯିବ? ଦେଖିଲ ମନ ଖୁସି ହେଇଗଲା ଟି?
ଯାହା ମହାପ୍ରଭୁଙ୍କର ଗୋଟିଏ ବାଟ ନା ହେଇପାରିବ।
ମନ ଖୁସି ହେଇଗଲା ତ? ଚାଲ। ଏ ପ୍ରଭୁ, ଖୁସି ହେଇଗଲା ତ ମନ? ଆସ। କ'ଣ ଖାଇବା କହୁଛ କୁହ, ପ୍ରସାଦ ତ ସରିଗଲାଣି।
ହଉଛି କାହିଁକି?
ଖେଳନା ବିକା ହେଉଛି ପିଲାଙ୍କ ପାଇଁ ମଧ୍ୟ। ରାତିରେ ଦୋକାନଟା ରହୁଛି ନା ବନ୍ଦ ବନ୍ଦ କରି ପଳଉଛ?
ପଳେଇବୁ ବନ୍ଦ ବାନ୍ଦ କରିକିନା।
ଆପଣଙ୍କ ଘର ନଦୀ? ଆଚ୍ଛା, ଲାଇଟ୍ ରାତିରେ ନାହିଁ ନା? ପୁଣି ଏମିତି ସଜଡ଼ା ସଜଡ଼ି କରିଥିବ, ପୁଣି ତାକୁ ପୁରେଇକିନି ଚାଲିବ।
ପୁଣି ସଜା ହବ।
ଏ ଭାଇ, ଲାଇଟ୍ ସିଷ୍ଟମ୍ ଥିଲେ ଯାହା ଗୋଟେ ହୁଅନ୍ତା, ଲାଇଟ୍ ନାହିଁ ବୋଲି ସନ୍ଧ୍ୟା ହେବା ପୂର୍ବରୁ ଏମାନେ ବାହାରିକି ପଳେଇବେ।
ଗୋଟାକ ସର୍ଟ।
ଆଉ କ'ଣ କରିବା? ଗିନା ହେରିକା ବିକା ହେଉଛି, ଗିନା ଏଠି ସବୁ ବିକା ହେଉଛି। ଦେଖ ସିଧାର ଛୁରୀ ନଉନ, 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 ଛୁରୀ ନବ। ଏଠି ଆଖୁ ରସ, ଗୋଟେ ମକା। ବହୁତ ଥଣ୍ଡା ପବନ ବାଡ଼ୁଛି ନା? ତ ଭିତରୁ ଯାଇକି ଆମେ ଖାଇକି ଆସିଲୁ, ଭଲ ଲାଗିଲା ଯାହା ବି କିଛି ଖାଇଲୁ ତ କିଛି ପେଟଟା ଭଲ ଲାଗିଲା, କାହିଁକିନା ଭୋକ ଲାଗୁଥିଲା ବହୁତ ଜୋରରେ। ତ ଏବେ ଯାଉଛୁ ଘରକୁ, ଘରକୁ ଗଲେ ଦେଖା ହେବା, କଣ୍ଟିନ୍ୟୁ କରିବା ଭିଡ଼ିଓ ସେଇଠୁ। ଥଣ୍ଡା ଲାଗୁଛି କିନ୍ତୁ ପ୍ରବଳ ଜୋରରେ ନା, ବହୁତ ଜୋରେ ଥଣ୍ଡା ଲାଗିଲାଣି। ଚାଲ। ଦେଖ ସିଦ୍ଧର ବାବୁ ଚାଲି ଚାଲି ଦୌଡ଼ି ଦୌଡ଼ି ଆଉଥିଲା ନା, ଚାଲି ଚାଲି ଟିକେ ଦୌଡ଼ ଦୌଡ଼ ଯାଇ ଦୌଡ଼ୁଥିଲା, ଦୌଡ଼ନ ଟିକେ। ମୁଁ ପଠେଇଥିଲି ମଉସାଙ୍କ ବରା ଭଲ, ସେଠୁ ଖାଇକି ଆସିଲୁ। ମଉସାଙ୍କର ବରାଟା ନା ଭଲ ଲାଗେ, ସେଥିପାଇଁ ପଠେଇଥିଲି ମଉସାଙ୍କ। ଏ କ'ଣ ମିଠା ଫିଠା ସବୁ ଆଣିକି ପଳେଇ ଆଇଛ।
ଛଅଟା ଅଛି।
ମୁଁ କହିଲି ମଉସାଙ୍କ ବରା ଖାଲି ଆଣିବ, ବରା ନାହିଁ କି ନାହିଁ?
ଆଉ ନାହିଁ ତ କିଛି, ଆଉ 2 4 5। ବରା ଗୋଟିଏ ଏଇଠି ପୁରା।
ମଉସାଙ୍କ ବରାଟା ଭଲ, ସେଥିପାଇଁ ମୁଁ କହିଲି ଆଉ ମଉସାଙ୍କ ବରା ଦୁଇଟା ଖାଇବା ଯିବା, ଖାଇବୁ ଯିବୁ। ଆଉ କିଏ ଖାଇବ ଆସ। ଖାଇବ?
କ'ଣ?
ଖାଇବନି?
ମୁଁ ଖାଇବିନି।
କାଇଁ ଏତେ ଆଣିଛ? ଏରା କ'ଣ କରିବି? ଖାଇ ତ ସିଆଡ଼ୁ ଆଇଲେ ଆମେ।
ଆଉ ଜମା ତ ଛଅଟି, ଆଉ କେତେ ଆଣିଛି?
ସିଆଡ଼ୁ ଆଉ ଖାଇକି ଆସିଥିଲେ ପରା ଆମେ।
ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମ୍ୟାଚ୍ ଆମେ ଦେଖୁଛୁ, କିନ୍ତୁ କେଉଁଠି ଦେଖୁଛୁ ତାର ଗୋଟେ ଅଲଗା ପ୍ରକାର ମଜା ଦେଖେଇବି। ତ ଦେଖ, ମୋବାଇଲ ଲାଗିଛି। ଓ ଭାଇ, ଓ ହୋ, କ୍ୟାଚ୍ ହେଇଗଲା। କ'ଣ ହେଲା ରେ ଭାଇ ପାଣ୍ଡିଆ ଭାଇ, କ'ଣ ହେଲା ଭାଇ? ଦେଖ,
भारतीय कप्तान को वापस जाना होगा।
ରିଙ୍ଗ ଲାଇଟ୍ରେ ମୋବାଇଲଟାକୁ ଲଗେଇ ଦେଇଛୁ, ଦେଖୁଛୁ ବସିକି।
वो समझ रहे थे इस समय दरकार भी यही थी, मांग भी यही थी और बड़ा शॉट लगाने गए विकेट पर।
ଆଉ ଭାଇ ଗଲେ ସେପଟକୁ, ମୁଁ ବସି ଦେଖୁଛି। ଆଉ ଲାଇନ୍ କଟୁ, କିଛି ଅସୁବିଧା ନାହିଁ। ମୁଁ କହିଲି ଧରିକି କ'ଣ ଦେଖିବା? ସେ କହିଲେ ଗୋଟେ କାମ କରେ, ଷ୍ଟାଣ୍ଡରେ ଲଗେଇଦେବା। ରିଙ୍ଗ ଲାଇଟ୍ରେ ମୋବାଇଲ ଲାଗିଛି, ଆଉ ମ୍ୟାଚ୍ ଦେଖୁଛୁ। ଆଉ ପାଣ୍ଡିଆ ଆଉଟ୍ ହେଇଗଲା।
नाखुश होंगे यहाँ पर हार्दिक पांड्या। लेंथ गेंद, जानते थे किस स्लॉट में ये गेंद थी।
ଦେଖ, ସେପଟୁ ମୋବାଇଲରେ ଟିଭିରେ ବାପା ଦେଖୁଛନ୍ତି, ଆମେ ଏପଟେ ବସି ଭାଇଙ୍କର ମୁଁ ଦେଖୁଥିଲୁ।
बल्ला घुमा हाथ में, हार्दिक ने बनाए 4 रन, भारत ने खोया।
ଆଉ ପାଣ୍ଡିଆ ଆଉଟ୍ ହେଇଗଲା, ଛାଡ଼। ତ ଆମେ ବସି ଦେଖୁଛୁ ମ୍ୟାଚ୍, ଦେଖିବା କ'ଣ ହେଉଛି। ଆଜି ମ୍ୟାଚ୍ଟା ଇଣ୍ଡିଆ ନିହାତି ଜିତିବା ଦରକାର, କାହିଁକି ନହେଲେ ଟି20 କପ୍ଟା ବେକାର ହେଇଯିବ। ତ ବର୍ତ୍ତମାନ ସୂର୍ଯ୍ୟକୁମାର ଏକଦମ ପୁରା ଫାୟାର ମୁଡ଼ରେ ଅଛି, ମାଡ଼ ଚାଲିଛି, କଣ୍ଟିନ୍ୟୁ କର। ଆମେ ମୋବାଇଲରେ ଚାଲିଛି ଆଉ ଦେଖୁଥାଅ, କାହିଁକିନା ଲାଇନ୍ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେଠି ଲାଗିକି ଚାଲୁଛି। ଦୀପକ ଗୁଡ଼ା ଆସିଲା, ଦେଖିବା କ'ଣ ହେଉଛି ଆଉ କଣ୍ଟିନ୍ୟୁ କର।